ବାବୁରେ।
ଆଉ ଥରେ ଭାଇନା।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ବାହୁଡ଼ାର ଆଶା ସହିତ ଭିଡ଼ ଆପଣମାନେ ଦେଖୁଥିବେ। ଜନ ସମୁଦ୍ର ପାଲଟିଛି ରାଜଦାଣ୍ଡ। ମୁଁ ଆମ ସହଯୋଗୀକୁ କହିବି, ସେ ସିଧା ଏ ଲାଇଭ ଦୃଶ୍ୟ ଦେଖାଇବେ। ପୁରା ଜନ ସମୁଦ୍ର ପାଲଟିଛି। ଏ ଯୋଉ ଜନସମୁଦ୍ର ପାଲିଛି, ପାଗ ବି ଅନୁକୂଳ ରହିଛି। ପାଗ ସାଙ୍ଗକୁ ବାହୁଡ଼ାର ଯୋଉ ରଥଯାତ୍ରା ରହିଛି, ଆପଣମାନେ ଦେଖୁଥିବେ ଯୋଉ ଶ୍ରୀଗୁଣ୍ଡା ରଥଯାତ୍ରାରେ ଟାଣ ଖରା ରହିଥିଲା, ଭକ୍ତ ଯୋଉ ସମାଗମ ବି କିଛି କମ ନଥିଲା। ତ ଆଜି ପାଗ ଅନୁକୂଳ ଯୋଗୁଁ ସନ୍ତସନ୍ତିଆ ପାଗ ରହିଛି, ଭକ୍ତଙ୍କ ଆଶାତୀତ ଭିଡ଼ ଲାଗି ରହିଛି, ଜନ ସମୁଦ୍ରରେ ପାଲିଟିଛି ବାହୁଡ଼ା ଯାତ୍ରା। ଟିକିଏ ରଥ ଅଘଟଣ ଘଟିଥିଲା ଶ୍ରୀଗୁଣ୍ଡା ଯାତ୍ରାରେ, ଯେ ଯାହା ସୁଧାର ଆସିଛି, ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତିନି ଠାକୁର ବର୍ତ୍ତମାନ ଆସୁଛନ୍ତି। ମାନେ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଗହଣରେ ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସରେ ସେ ଆପଣମାନେ ଦେଖୁଥିବେ, ନନ୍ଦପୁର ଯୋଉ ଐତିହାସିକ ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରାତନ ଜଗନ୍ନାଥ ମନ୍ଦିର ନନ୍ଦପୁରରେ ରହିଛି। ନନ୍ଦପୁର ରଥଯାତ୍ରା ମଧ୍ୟ ଅନେକ ନିଆରା ରହିଛି, ଆର ଅନେକ କିମ୍ବଦନ୍ତୀ ରହିଛି ଯେ ଆଜି ଯୋଉ ବାହୁଡ଼ା ରଥଯାତ୍ରାରେ ଜନସମୁଦ୍ର ପାଲଟିଛି ବର୍ତ୍ତମାନ, ତା ପାଇଁ ଆପଣମାନେ ଦେଖୁଥିବେ କୋଉଭଳି ଭାବେ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ନିଆରା ରଥଯାତ୍ରା ସାଙ୍ଗକୁ ବାହୁଡ଼ାରେ ପାଗ ଅନୁକୂଳକୁ ଜନସମୁଦ୍ର ପାଲିଛି ନନ୍ଦପୁର ରାଜଦାଣ୍ଡ। ସେହି ଅବସରରେ ଆଜି କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ରାଜଦାଣ୍ଡ ସମ୍ପୂର୍ଣ୍ଣ ଭାବେ ସହସ୍ରାଧିକ ନେଇ ଜନ ସମୁଦ୍ରରେ ପାଲିଟି ଅଛି। ତ ଆମ ସହିତ ରହିଛନ୍ତି SDPO Sanjay Kumar Mohapatra. ଏ ଯୋଉ କିଭଳି ବ୍ୟବସ୍ଥା କରାଯାଇଛି ସାର୍, କୁହନ୍ତୁ।
ନାଇଁ, fantastic environment, more than 20,000 people gathered. ଆଉ ବହୁତ ବଢିଆ ପାଗ ବି କରିଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରଥ ଚାଲିଛି। ଆମର ଦି ପ୍ଲାଟୁନ ଫୋର୍ସ ଅଲରେଡି ଡିପ୍ଲୟ ଅଛନ୍ତି। ବିଡିଓ, ତହସିଲଦାର, ଲୋକାଲ ଲିଡର ସମସ୍ତେ ଆଜି ଗୋଟେ ଉତ୍ସାହର ସହିତ ପାଳନ କରୁଛନ୍ତି। ଆମେ ଭାବୁଛୁ ରଥଯାତ୍ରାକୁ ଠିକ ଭାବରେ ଆମେ ନେଇକି ମନ୍ଦିରରେ ପହଞ୍ଚେଇ ଦେବୁ।
ଗତ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେଉଁଭଳି ଭାବରେ ଟାଣ ଖରା ସାଙ୍ଗକୁ ଭକ୍ତଙ୍କ ସମାଗମ ବି ରହିଥିଲା, କିନ୍ତୁ କିଛି ରଥ ଅଘଟଣ ନେଇ କିଛି ମନରେ ବାଧା ଏବଂ ଯୋଉ ବ୍ୟାଧା ରହିଥିଲା, ଏଥର ବାହୁଡ଼ାରେ କଣ?
ନାଇଁ, ଏଥର ବାଧା ବି ଥିଲା, କିନ୍ତୁ ସେ ବାଧାକୁ ଆମେ ସମସ୍ତେ ଇଏ କରିଦେଇଛୁ, ସମାଧାନ କରିଦେଇଛୁ। କାହାରି ଆଉ ମନରେ ଊଣା ନାହିଁ। ଆଜି ଆମେ ଜଗନ୍ନାଥଙ୍କ ପାଖରେ ସମର୍ପଣ।